ଚାଉଳ ଖାଇଲେ ବି ହୋଇପାରେ କ୍ୟାନସର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେରିକାର ଚାଉଳରେ ଉଚ୍ଚ ମାତ୍ରାରେ ଆର୍ସେନିକ୍ ଥାଏ, ଯାହା ମଣିଷ ଶରୀର ପାଇଁ ବେଶ୍ କ୍ଷତିକାରକ। ଗୋଟିଏ ରିପୋର୍ଟରେ ଦାବି କରାଯାଇଛି ଯେ ବୈଜ୍ଞାନିକ ଯାଞ୍ଚ ବେଳେ ଆମେରିକାର ଉଭୟ ହ୍ୱାଇଟ୍ ଓ ବ୍ରାଉନ୍ ରାଇସ୍ରେ ଆର୍ସେନିକ୍ ଥିବା ସ୍ପଷ୍ଟ ହୋଇଛି। ଆମେରିକାରୁ ଆସୁଥିବା ଚାଉଳ ପ୍ରତି ଭାରତୀୟଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଏହି ଚାଉଳରେ ଆର୍ସେନିକ୍ର ସ୍ତର ବେଶ୍ ଉଚ୍ଚ ଥିବା ଖୁଲାସା ହୋଇଛି। ଆର୍ସେନିକ୍ ଏକ ଏଭଳି ରାସାୟନିକ ତତ୍ତ୍ୱ, ଯାହା ଚଟାଣ, ମାଟି ଓ ପାଣିରେ ପ୍ରାକୃତିକ ରୂପରେ ଦେଖିବାକୁ ମିଳିଥାଏ। କିନ୍ତୁ ଶରୀରରେ ଯଦି ଏହା ଜମା ହୋଇଯାଏ, ତେବେ କୋମା, ହାର୍ଟ ଓ ଲିଭର ଜନିତ ସମସ୍ୟା, ଡାଇବେଟିସ୍ ଏବଂ କିଛି ପ୍ରକାର କ୍ୟାନ୍ସର ହେବାର ଆଶଙ୍କା ବି ଥାଏ। ରିସର୍ଚ୍ଚ ପରେ ଏକ୍ସପର୍ଟମାନେ ବିଶେଷ କରି ଗର୍ଭବତୀ ମହିଳା ଓ ଛୋଟ ପିଲାଙ୍କୁ ସତର୍କ ରହିବାକୁ ଆଲର୍ଟ କରିଛନ୍ତି। ତେବେ ଏହି ରିସର୍ଚ୍ଚରେ ଭାରତୀୟ ବାସୁମତୀ ଚାଉଳ ଓ ଥାଇ ଜାସ୍ମିନ୍ ରାଇସ୍କୁ ସବୁଠୁ ସୁରକ୍ଷିତ ଦର୍ଶାଯାଇଛି। ବିଭିନ୍ନ ଦେଶରୁ ପ୍ରାୟ 145 କିସମର ଚାଉଳକୁ ନେଇ ଏହି ପରୀକ୍ଷଣ କରାଯାଇଥିଲା, ଯେଉଁଥିରେ ଆମେରିକାରେ ଉତ୍ପାଦନ ହୋଇଥିବା ଚାଉଳରେ ଅନ୍ୟ ଚାଉଳ ଅପେକ୍ଷା 28 ଗୁଣ ଅଧିକ ଆର୍ସେନିକ୍ ଥିବା ଜଣାପଡ଼ିଥିଲା।